ନମସ୍କାର, ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର କିଛି ଫଲୋଅର୍ସଙ୍କର ଅନୁରୋଧ ଥିଲା କି ମା ହିନ୍ଦୀରେ କୁହ। ତ ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା ଆଉ ଓଡ଼ିଆ ହେଉଛି ଆମ ମାତୃଭାଷା। ତ ଆଜିର ବ୍ଲଗ୍ରେ ମୁଁ ଆଉ ହିନ୍ଦୀ ଆଉ ଓଡ଼ିଆ ଦୁଇଟାକ ମିଶେଇକି ବ୍ଲଗ୍ କରିଛି। ତ ଚାଲନ୍ତୁ, ମୁଁ କ'ଣ ବ୍ଲଗ୍ କରିଛି ଦେଖିବା। दुर्योधन ने द्रौपदी को देखकर जांघ ठोकी थी, इसीलिए उसकी जांघ तोड़ दी गई। दुशासन ने द्रौपदी को देखकर छाती ठोकी थी, इसलिए उसकी छाती फाड़ दी गई। महारथी कर्ण ने एक असहाय स्त्री के अपमान को देखने का पाप किया, इसीलिए असहाय दशा में ही भगवान श्री कृष्ण ने उसका वध किया। पितामह भीष्म प्रतिज्ञा में बंध कर एक असहाय स्त्री की अपमान को देखने और सहन करने का पाप किया, इसीलिए असंख्य तीरों में बींध कर अपने पूरे कुल को एक एक मरते हुए देखा। कोई भी बुजुर्ग अपने बच्चों को मरता हुआ नहीं देखना चाहता, लेकिन पितामह भीष्म ने अपने आंखों के सामने चार पीढ़ियों को मरते हुए देखा। जब तक सब देख नहीं लेता तब तक ना मर सका, यही उनका दंड था। धृतराष्ट्र का दोष था पुत्र मोह में बंधकर, इसीलिए 100 पुत्रों की शवों को कंधा देने का दंड उन्हें मिला। 100 हाथियों के बराबर बलवीर के पास सिवाय रोना और कुछ ना बचा। इसीलिए नारी चाहे कोई भी हो, अपनी हो या पराई, अगर उसके साथ अपराध होता हो ना, तो इस बचाव के लिए ज़रूर आगे आओ, वरना उस पाप के भागीदार हम भी उतना होंगे जितना अपराध करने वाले होते हैं।
कथा संग्राम की, विश्व के कल्याण की, धर्म अधर्म आदि अनंत सत्य असत्य।
ଆଜ୍ଞା, ଆପଣମାନଙ୍କୁ ଯେମିତି ମହାଭାରତର ଆଜି ଗୋଟେ ଛୋଟିଆ କଥା କହିଲି, ଆଜି ମହାଭାରତର କାହାଣୀ ଯାହା, ମୋ ପରିବାରର ଦୁଃଖ ମଧ୍ୟ ସେଇଆ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ପାଖରେ ଯେମିତି ସବୁ ଥାଇ ସେମାନେ ନିଃସ୍ୱ ହୋଇଯାଇଥିଲେ, ଆଜି ମୋର ଆଉ ମୋ ପରିବାର ପାଖରେ ମଧ୍ୟ ସବୁ ଥାଇ ଆଜି ଆମେ ନିଃସ୍ୱ ହେଇଯାଉଛୁ, ଭିକ ମାଗୁଛୁ ଆଜ୍ଞା। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ବୋଧେ ଜନ୍ମ ଦେଇଛନ୍ତି ଆମ ଘର, ଜମି, ବାଡ଼ିକୁ ସବୁକୁ ଜବରଦଖଲ କରି ରଖିଥିବା ଜବରଦଖଲକାରୀମାନଙ୍କର ବିନାଶ କରିବା ପାଇଁ, ଆଉ ମୋ ମା ଆଖିରେ ଲୁହ ଆଉ ମୋ ବାପାଙ୍କର ଦୁଃଖକୁ ପୋଛିବା ପାଇଁ। ଶୁଣ ଜବରଦଖଲକାରୀମାନେ, ସାବଧାନ ହେଇଯାଅ, କାରଣ ଏଥର ମହାଭାରତ ଆରମ୍ଭ ହୋଇସାରିଲାଣି। ଆଜ୍ଞା, ଆପଣମାନଙ୍କୁ ମୁଁ ଗତ ବ୍ଲଗ୍ରେ ଗୋଟେ କୋଶ୍ଚିନ୍ ପଚାରିଥିଲି ନା, ମହାପ୍ରଭୁ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ? ତ ଆଜି ତାର ମୁଁ ଆନ୍ସର୍ ନେଇ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତ ଆଜିର କୋଶ୍ଚିନ୍ ଆପଣମାନଙ୍କୁ ହେଉଛି, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଏହାର ଆନ୍ସର୍ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୁଁ ଆଗାମୀ ବ୍ଲଗ୍ରେ ଆସିକି ଏହାର ଆନ୍ସର୍ ଆପଣମାନଙ୍କୁ ଦେବି। ଆଉ ମୋର ଆଶା ଆଉ ବିଶ୍ୱାସ କି ଆପଣମାନେ ମୋର ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଆଉ ମୋତେ ଫଲୋ କରିବେ। ହଁ ଆଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।